ଟାଙ୍ଗୀ ସାମ୍ବାଦିକ ସଂଘ ପକ୍ଷରୁ ଜାତୀୟ ସାମ୍ବାଦିକତା ଦିବସ ପାଳନ। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ସାମ୍ବାଦିକ ସଂଘ ପକ୍ଷରୁ ପାଳିତ ହୋଇଯାଇଛି ଜାତୀୟ ସାମ୍ବାଦିକତା ଦିବସ। ସାମ୍ବାଦିକ ଦିବସ ହେଉଛି ଜଣେ ସାମ୍ବାଦିକ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ। ପ୍ରତିବର୍ଷ ପରି ଚଳିତ ବର୍ଷ ଟାଙ୍ଗୀ ସାମ୍ବାଦିକ ସଂଘ ପକ୍ଷରୁ ଜାତୀୟ ସାମ୍ବାଦିକତା ଦିବସ ଟାଙ୍ଗୀ ସଦର ମହକୁମାର ପୂର୍ତ୍ତ ବିଭାଗ ଡାକ ବଙ୍ଗଳା ପରିସରରେ ପାଳିତ ହୋଇଯାଇଛି। ଟାଙ୍ଗୀ ମିଡିଆ ସେବା ସଂଘ ପକ୍ଷରୁ ଏକ ବର୍ଣ୍ଣାଢ୍ୟ ପରିବେଶରେ ଆୟୋଜିତ କାର୍ଯ୍ୟକ୍ରମରେ ଟାଙ୍ଗୀ ଥାନା ନିରୀକ୍ଷକ ରବୀନ୍ଦ୍ର କୁମାର ଭୁଜବଳ, ଚାନ୍ଦପୁର ଥାନା ନିରୀକ୍ଷକ ଦିଲ୍ଲୀପ କୁମାର ସ୍ୱାଇଁ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବରିଷ୍ଠ ସମାଜସେବୀ ମୃତ୍ୟୁଞ୍ଜୟ ପ୍ରଧାନ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ରଘୁନାଥ ସାହୁ ଓ ଟାଙ୍ଗୀ ସାମ୍ବାଦିକ ସଂଘର ଉପଦେଷ୍ଟା ଭାଗୀରଥୀ ଛୋଟରାୟ ଯୋଗ ଦେଇଥିଲେ। ଟାଙ୍ଗୀ ସାମ୍ବାଦିକ ସଂଘର ସଭାପତି ରବୀନ୍ଦ୍ର କୁମାର ରଣା ସଭାକାର୍ଯ୍ୟ ପରିଚାଳନା କରିଥିବା ବେଳେ ସମ୍ପାଦକ ସନ୍ତୋଷ ଚୌଧୁରୀ ଓ ସହ ସମ୍ପାଦକ କାହ୍ନୁଚରଣ ବେହେରା ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଜଣେ ସାମ୍ବାଦିକ କିଭଳି ସଂଘର୍ଷମୟ ଜୀବନଯାପନ କରିଥାଏ, ତାହା ବର୍ଣ୍ଣନା କରିବା କଷ୍ଟକର ଏବଂ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ସାମ୍ବାଦିକମାନଙ୍କର ଭୂମିକା ଅତୁଳନୀୟ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଟାଙ୍ଗୀ ସାମ୍ବାଦିକ ସଂଘର ମହେଶ ନାୟକ, ରମେଶ ଚନ୍ଦ୍ର ନାଇଡୁ, ବିଜୟ କୁମାର ବାହୁ, ବଳେନ୍ଦ୍ର ଦେବେଶ ପରିଡ଼ା, ସଂଗ୍ରାମ କେଶରୀ ପଟ୍ଟନାୟକ, ଅଶ୍ୱିନ ପରିଡ଼ା, ଉମାକାନ୍ତ ରଣସିଂହଙ୍କ ସମେତ 20ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଏବଂ ସମାଜସେବୀ, ବୁଦ୍ଧିଜୀବୀ, ଯୁବଗୋଷ୍ଠୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ସମ୍ପଦ ନାହିଁ, ଘର ପୋଡ଼ିଠାରୁ ବିପଦ ନାହିଁ। ସେଇ ଘର ପୋଡ଼ି ସମୟରେ ବା ଯେତେବେଳେ ତୁମକୁ ଆଉ କାହାର ବି ଆହା ପକ୍ଷେ ସାହା ପକ୍ଷ ନଥାନ୍ତି, ସେତେବେଳେ ଆମେ ସହଯୋଗ କରୁ ସମାଜସେବୀକୁ। ସେ ଆଉ କେହି ନୁହନ୍ତି, ସେ ଆମର ନିରାକାର ଅଞ୍ଚଳର ସମାଜସେବୀ ମୃତ୍ୟୁଞ୍ଜୟ ପ୍ରଧାନ ମହୋଦୟ। ମୁଁ ଅନୁରୋଧ କରୁଛି, ସେ ମଧ୍ୟ ଅଧିକାଂଶ ସାମିଲ ହେଇଛନ୍ତି, ତାଙ୍କୁ ମଧ୍ୟ ସମ୍ମାନିତ କରିବା ପାଇଁ, ସହଯୋଗ ଦେଇ ସମ୍ମାନିତ କରିବା ପାଇଁ। ଏବେ ସମୟ ଆସିଛି।
ସର୍ବଭାରତୀୟ ଅଛନ୍ତି, ଦାବି ହେଇ ଆସୁଛି। ସରକାର କିଛି ନା କିଛି ଆମକୁ ଗୋଟେ ବାଟ ଖୋଲିଛନ୍ତି। ଆହୁରି ବହୁତ ସମସ୍ୟା ରହିଛି ଆମର। ସେ ସମସ୍ୟା ନିଶ୍ଚିତ ଆମେ ଆଜିର ଉତ୍ସବରେ ଆମେ ଦାବି ରଖିବୁ ଭାରତ ସରକାର ପାଖରେ, ରାଜ୍ୟ ସରକାର ପାଖରେ। ଗାଇଡଲାଇନ, ନିୟମାବଳୀ ହେବା ଦରକାର ଏବଂ ସେମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ। ଆମେ ବାହାରେ ଅଧିକାଂଶ ଲୋକ ଅବୈତନିକ ଭାବରେ କାର୍ଯ୍ୟ କରିଥାନ୍ତି ଗ୍ରାମାଞ୍ଚଳରେ, ଆଉ କିଛି ସ୍ୱଳ୍ପ ବ୍ୟବସ୍ଥା ଭିତରେ କାର୍ଯ୍ୟ କରିଥାନ୍ତି, କିନ୍ତୁ ଦାୟିତ୍ୱ ବହୁତ ବଡ଼। ଆମେ ଆମ୍ବୁଲାନ୍ସ ଭଳି ପୋଲିସ ଥାଏ, ସେ ଘାତ ପ୍ରତିଘାତକୁ ଆମକୁ ସହଯୋଗ କରିଥାନ୍ତି। ଆମର ଯୋଉ ଆଜି ଯେଉଁ ଜଣ ବନ୍ଧୁ ଉପସ୍ଥିତ ଅଛନ୍ତି ଯେ ପୋଲିସ ପାଇବାନି, କାରଣ ସବୁବେଳେ ସୁରକ୍ଷା ବ୍ୟବସ୍ଥାଟା ବଡ଼ କଥା। କାରଣ ଆମକୁ ନିଶ୍ଚିତ ଭାବରେ କାର୍ଯ୍ୟ କଲାବେଳେ, ଆମେ ସତର୍କତା କଲାବେଳେ ବିଭିନ୍ନ ପ୍ରତିବନ୍ଧକ ଆସିଥାଏ। ତେଣୁ ଆମ ସଭାପତି ଦୁଇ ବନ୍ଧୁଙ୍କୁ, ଆମର ନିକଟତମ ଆଇଆଇସି, ଚାନ୍ଦପୁର ଆଇଆଇସି ବନ୍ଧୁ କିମ୍ବା ଆମର ବନ୍ଧୁ ଭୁଜବଳ ସାର୍ ଏମାନେ।
ଶ୍ରଦ୍ଧେୟ ଆମ ବିଡି ଭାଇ, ଆମ ଗହଣରେ ଆମର ଉପଦେଷ୍ଟା ଭାଗୀରଥି ବାବୁ, ଆମ ଅତିଥି ଭାବରେ ଆମର ଟାଙ୍ଗୀ ଆଇଆଇସି ଭୁଜବଳ ବାବୁ, ଆମର ଚାନ୍ଦପୁର ଆଇଆଇସି ଦିଲ୍ଲୀପ ବାବୁ, ଏମାନେ ଆମର ଅନୁରୋଧ ରକ୍ଷା କରି ଆମ ଗହଣରେ ଉପସ୍ଥିତ ଅଛନ୍ତି। ସାମ୍ବାଦିକ, ବରିଷ୍ଠ ସାମ୍ବାଦିକମାନେ, ସମସ୍ତ ଗୁରୁଜନ ବନ୍ଧୁମାନେ, ଆଜି ପ୍ରେସ୍ ଡେ, ଆମର ଅତିଥି ଦିଲ୍ଲୀପ।
ଦିନ ଆମେ ଏକାଠି ହେବା ପର୍ବ, କିନ୍ତୁ ମହାନ ପର୍ବ ଜାତୀୟ ସାମ୍ବାଦିକତା ଦିବସରେ ଆମେ ଏକାଠି ହେଇଛେ। ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ ସହିତ ସଂଗ୍ରାମୀ ବନ୍ଧୁମାନଙ୍କୁ ନମସ୍କାର। ଆମେ ଏକତ୍ରିତ ରହିବା। ଆଜି ଯେମିତି ଏକାଠି ହେଇଛେ, ସବୁବେଳେ ସେମିତି।
ସାମ୍ବାଦିକ ଚାହିଁଲେ ସମାଜର, ଗାଁର ବ୍ୟକ୍ତିବିଶେଷର ଅନେକ କିଛି ପରିବର୍ତ୍ତନ କରିପାରିବ। ଗୋଟିଏ ଲେଖା ମାଧ୍ୟମରେ ବହୁତ କିଛି ପରିବର୍ତ୍ତନ ହୁଏ। ଏହି ଲେଖା ମାଧ୍ୟମରେ ଭାରତର ସ୍ୱାଧୀନ ହେଇଥିଲା। ଏହି ଲେଖା ଧର୍ମ କର୍ମ ନିର୍ଭୀକତା ଅବଲମ୍ବନ କରି ନିରପେକ୍ଷ ଭାବରେ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।